ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆପଣମାନେ ୱାଘା ବର୍ଡ଼ର ବା ଆଟାରୀ ବର୍ଡ଼ର କେମିତି ଯିବେ ଆଉ ଗଲେ କ'ଣ କ'ଣ ସେଠି ଦେଖିବାକୁ ପାଇବେ ଆଉ କେଉଁଠି ବସିଲେ ଆପଣଙ୍କୁ ଇଜିଲି ସବୁ ଯେଉଁ ବିଟିଂ ରିଟ୍ରିଟ୍ ପ୍ୟାରେଡ଼ ହେଉଛି ତାକୁ ଆପଣ ଇଜିଲି ଦେଖିପାରିବେ। ଆଉ ମୁଁ କହିଥିଲି, ଆପଣ ସବୁବେଳେ ଚେଷ୍ଟା କରିବେ ତଳେ ବସିବା ପାଇଁ। ଆଉ ଗ୍ୟାଲେରୀ ତଳେ ବସିଲେ ଆପଣଙ୍କୁ ଆଉ ଜଲ୍ଦି ଯଦି ଯାଉଛନ୍ତି, ତାହେଲେ ତଳେ ଆପଣଙ୍କୁ ଜାଗା ମିଳିଯିବ। ବସିଲେ ଆପଣ କ'ଣ ହେବ ନା, ଆପଣ ଇଜିଲି ଦେଖାଯିବ। ଆଉ ଯଦି ଆପଣଙ୍କ ସାଙ୍ଗରେ ଛୋଟ ପିଲା ବା ସ୍ତ୍ରୀ ଲୋକ ଅଛନ୍ତି, ତାହେଲେ ତାକୁ ଇଣ୍ଡିଆନ୍ ଆର୍ମି ଡାକିବେ। ଯେଉଁ ରୋଡ଼ରେ ଯେଉଁ ପ୍ୟାରେଡ଼ ହୁଏ, ସେଇ ରୋଡ଼ରେ ନାଚିବା ପାଇଁ ଦେଶାତ୍ମକ ଗୀତରେ ଏଇ ସୁବିଧା ଆପଣମାନଙ୍କୁ ମିଳିଯିବ। ଫଟୋ ଆପଣ ଫଟୋ ଉଠାଇ ପାରିବେ, ଭିଡ଼ିଓ ବି କରିପାରିବେ ଯେଉଁ ବିଟିଂ ରିଟ୍ରିଟ୍ ପ୍ୟାରେଡ଼ ହେବ। ଆଉ ଇଏ ଯେଉଁ ବିଟିଂ ରିଟ୍ରିଟ୍ ପ୍ୟାରେଡ଼ ହୁଏ, ଏଠି BSF କରେ ଏଟାକୁ ଆଉ ପାଖାପାଖି 30 ମିନିଟ୍ ଚାଲେ। ଆଉ ଆର ଟାଇମିଂ ଅଛି, ଆପଣମାନେ ଅକ୍ଟୋବର ଯଦି ମାର୍ଚ୍ଚ ଭିତରେ ଯାଉଛନ୍ତି, ତାହେଲେ 4ଟାରୁ 4ଟା 15 ଭିତରେ ଇଏ ବିଟିଂ ରିଟ୍ରିଟ୍ ପ୍ୟାରେଡ଼ ଆରମ୍ଭ ହେଇଯାଏ। ଆଉ ଯଦି ଆପଣମାନେ ଏପ୍ରିଲ ଟୁ ସେପ୍ଟେମ୍ବର ଭିତରେ ଯାଉଛନ୍ତି, ତାହେଲେ ଏଇଟା 5ଟାରୁ 5ଟା 15 ଭିତରେ ଆରମ୍ଭ ହେବ ଆଉ 30 ମିନିଟ୍ ପରେ ସରିଯିବ। 30 ମିନିଟ୍ ପରେ ଆପଣମାନେ ବାହାରକୁ ଆସିପାରିବେ। ଏଇଟା ମାତ୍ର 30 ମିନିଟ୍ର ବିଟିଂ ରିଟ୍ରିଟ୍ ପ୍ୟାରେଡ଼। ଆଉ ସାମ୍ନା ଦେଖୁଛନ୍ତି, ଇଏ ହେଉଛି ପାକିସ୍ତାନର ଗ୍ୟାଲେରୀ। ଆଉ ପାକିସ୍ତାନ ବହୁତ କମ୍ ସଂଖ୍ୟାରେ ଲୋକ ମଧ୍ୟ ଆସିଥିଲେ। ଆଉ ଆମର ସବୁ ଯବାନମାନେ ଠିଆ ହେଇଗଲେ ଆଗରେ। ଆଉ ମହିଳା ପୁରୁଷ BSFର ମହିଳା ଏବଂ ପୁରୁଷ ଯବାନମାନେ ବିଟିଂ ରିଟ୍ରିଟ୍ ପ୍ୟାରେଡ଼ରେ ସାମିଲ ହୁଅନ୍ତି। ପ୍ରତିଦିନ ଏଇଟା ହୁଏ। ଆଉ ସାଙ୍ଗମାନେ, ଆପଣମାନେ ଯଦିଓ ୱାଘା ବର୍ଡ଼ର ଯାଇନାହାନ୍ତି, ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ବା କିଛି ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଆପଣ ଯଦି ସେଇ ଜାଗାକୁ ଯିବେ ଆଉ ସେଠି ଯେଉଁ ପ୍ୟାରେଡ଼ ଦେଖିବେ ଆଉ ଯବାନଙ୍କ ଜୋସ୍ ଦେଖିବେ, ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଆଉ ଏଠି ଭିଡ଼ିଓରେ କହିହେବନି କେଉଁଭଳି ଜୋସ୍ ଏଠି ଲାଗେ। ଆଉ ଆପଣମାନେ ଯଦି ଯାଇନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆଟଲିଷ୍ଟ ଥରେ ଯିବା ପାଇଁ ୱାଘା ବର୍ଡ଼ର ବା ଆଟାରୀ ବର୍ଡ଼ର ଯାଇକି ବୁଲିକି ଆସିବା। ବହୁତ ବଢ଼ିଆ ଜାଗା ଆଉ ବହୁତ ଜୋସ୍ ଭରା ବିଟିଂ ରିଟ୍ରିଟ୍ ପ୍ୟାରେଡ଼ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ମଝିରେ ଦେଖନ୍ତୁ, BSFର ଯବାନ, ସିଏ ଆପଣମାନଙ୍କୁ ସବୁବେଳେ ଏନକରେଜ୍ ବା ଉତ୍ସାହିତ କରିବା ପାଇଁ ମଝିରେ ମଝିରେ ଆସିକି ସ୍ଲୋଗାନ ଦିଅନ୍ତି। ବିଟିଂ ରିଟ୍ରିଟ୍ ପ୍ୟାରେଡ଼ ଚାଲୁଥାଏ, କିନ୍ତୁ ମଝିରେ ମଝିରେ ଯେଉଁ ଆମେ ଦେଖୁଛନ୍ତି, BSF ଜଣେ ଯବାନ ଚାଲୁଛନ୍ତି ପଛରେ, ଗୋଟା ବ୍ଲାକ୍ର ଆଉ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିକି ଚାଲୁଛନ୍ତି। ସିଏ ମଝିରେ ମଝିରେ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ମଝିରେ ମଝିରେ ଜୋସ୍ ଭରି ଦିଅନ୍ତି। ଆଉ ଦେଖନ୍ତୁ କେତେ ଜୋସ୍ରେ ଇଣ୍ଡିଆନ୍ ଆର୍ମି ଇଏ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି। ଆଉ ଏଇଭଳି ପାକିସ୍ତାନ ଆର୍ମି ମଧ୍ୟ ଦେଖାଯାଉନି, ଯେହେତୁ ମୁଁ ଦୂରରେ ବସିଥିଲି, ଆପଣମାନେ କିଛି ଦେଖିବେ। ଗେଟ୍ ସେପଟେ ପାକିସ୍ତାନ ବି ସେମ୍ ଟାଇପ୍ର ପ୍ରଦର୍ଶନ ମଧ୍ୟ କରୁଛନ୍ତି। କିନ୍ତୁ ଆପଣମାନେ ଏଠି ଇଣ୍ଡିଆନ୍ ଆର୍ମିର ପ୍ରଦର୍ଶନ ଦେଖିବେ, ବହୁତ ବଢ଼ିଆ ସେମାନେ ଆଉ ବହୁତ ଜୋସ୍ ଭରା। ଆଉ ଆପଣମାନେ ଦେଖିଲେ ଆପଣଙ୍କୁ ନିଜକୁ ମାନେ ଗର୍ବ ଅନୁଭବ କରିପାରିବେ ଏବଂ ଜୋସ୍ ମଧ୍ୟ ନିଜ ଇଏରେ ଆସିଯିବ। ସାଙ୍ଗମାନେ, ଇଏ ଦେଖୁଛନ୍ତି, ଇଏ ହେଉଛି ପାକିସ୍ତାନ ଗ୍ୟାଲେରୀ। ଆଉ ଏ ଗ୍ୟାଲେରୀରେ ପାକିସ୍ତାନ ଆର୍ମି ଯବାନମାନେ ଠିଆ ହେଇଛନ୍ତି ଏବଂ ମହମ୍ମଦ ଅଲି ଜିନ୍ନାଙ୍କ ଫଟୋ ଏବଂ ପାକିସ୍ତାନର ଫ୍ଲାଗ ଲାଗିଛି, ପାକିସ୍ତାନ ଲେଖା ହେଇଛି ମଧ୍ୟ। ଆଉ ଗ୍ୟାଲେରୀରେ ଯେତିକି ବଡ଼ ଗ୍ୟାଲେରୀ ଅଛି, ଗ୍ୟାଲେରୀରେ ମାତ୍ର 10% ଲୋକ ଆସିଥାନ୍ତି, ବହୁତ କମ୍ ସଂଖ୍ୟାରେ ଲୋକ ଆସିଥାନ୍ତି। ଆଉ ପାକିସ୍ତାନ ଅପେକ୍ଷା ପାକିସ୍ତାନ ଦେଖାଯାଉଥିଲା, କିନ୍ତୁ ପାକିସ୍ତାନ ଅପେକ୍ଷା ଇଣ୍ଡିଆନ୍ ଯବାନମାନଙ୍କର ପ୍ରଦର୍ଶନ ବହୁତ ବଢ଼ିଆ ଥିଲା ଆଉ ବହୁତ ଜୋସ୍ ଭରା ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଏଟାକୁ ମୁଁ ଭିଡ଼ିଓରେ କହିପାରୁନି ମାନେ କେମିତି ଲାଗୁଥିଲା। ଆପଣ ଯେବେ ନିଜେ ଯିବେ ସେଇ ଜାଗାକୁ, ଆପଣମାନେ ଫିଲ୍ କରିପାରିବେ। ଆଉ ଦେଖନ୍ତୁ, ଏବେ ଗେଟ୍ ଖୋଲିଗଲାଣି, ଯେଉଁଟା ଆଟାରୀ ବର୍ଡ଼ରରେ ଗୋଟେ ଇଣ୍ଡିଆ ସାଇଡ଼୍ର ଗେଟ୍ ଥାଏ, ଗୋଟେ ପାକିସ୍ତାନ ସାଇଡ଼୍ର ଗେଟ୍ ଥାଏ। ଦୁଇଟା ଗେଟ୍ ଖୋଲିଗଲାଣି ଆଉ ପାକିସ୍ତାନ ଯବାନମାନେ ସେପଟରେ ତାଙ୍କ ସାଇଡ଼୍ରେ ସେମାନେ ପ୍ରଦର୍ଶନ କରୁଛନ୍ତି ଆଉ ଇଣ୍ଡିଆନ୍ ଆର୍ମି ଆମ ସାଇଡ଼୍ ବା ଇଣ୍ଡିଆ ସାଇଡ଼୍ରେ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ଆଉ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆପଣମାନେ ଯଦି ଯାଇନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ଥରେ ଯାଇକି ୱାଘା ବର୍ଡ଼ର ବା ଆଟାରୀ ବର୍ଡ଼ର ବୁଲିକି ଆସିବା ପାଇଁ।
ଗେଟ୍ ବାବୁ ଦେଖୁଛ ନା ନାଇଁ?
କେତେ ହେଲାଣି? 6:30 ଘଣ୍ଟା ଦେଖାଉଛି।
हिंदुस्तान, हिंदुस्तान, हिंदुस्तान जिंदाबाद, जिंदाबाद।
ଆଉ ସାଙ୍ଗମାନେ, ପ୍ୟାରେଡ଼ର ଶେଷ ସମୟ ଆସିଗଲାଣି। ଆଉ ଦେଖନ୍ତୁ, ଆଉ ପତାକାକୁ ଦୁଇ ଦେଶର ଯବାନମାନେ ନିମ୍ନଗାମୀ କରୁଛନ୍ତି ବା ଓହ୍ଲାଉଛନ୍ତି। ଆଉ ପ୍ରତିଦିନ ଏଇଟା ହୁଏ, ସନ୍ଧ୍ୟାବେଳେ ହୁଏ। ସକାଳେ ପତାକାକୁ ଉତ୍ତୋଳନ କରାଯାଏ ଆଉ ସନ୍ଧ୍ୟାବେଳେ ଏହାକୁ ପୁଣି ଓହ୍ଲେଇକି ତଳକୁ ନିଆଯାଏ। ବହୁତ ସମ୍ମାନ ସହିତ ଆଣିକି ରଖାଯାଏ। ଆଉ ଇଏ ଦେଖନ୍ତୁ, ଇଏ ସେଇ ଚାଲିଛି। ଆଉ ଆ ପରେ ବିଟିଂ ରିଟ୍ରିଟ୍ ପ୍ୟାରେଡ଼ ସରିଯାଏ। ଆଉ ଯେତେବେଳେ ଏଇ ପତାକା ଆଉ ଯେତେବେଳେ ଓହ୍ଲାଉଥିବେ, ଆଉ ସମସ୍ତଙ୍କୁ ଠିଆ ହେବା ପାଇଁ ଇଣ୍ଡିଆନ୍ ଆର୍ମି ବା ବିଏସ୍ଏଫ୍ ଯବାନ ଆପଣମାନେ ରିକ୍ୱେଷ୍ଟ କରିବାକୁ କହିବେ। ଆଉ ଏଇ ମଧ୍ୟରେ ଆପଣ ତାଳି କିମ୍ବା କିଛି ବି ହୋ ହଲ୍ଲା ନ କରିବା ପାଇଁ ରିକ୍ୱେଷ୍ଟ କରିବେ, କାରଣ ପତାକା ଉତ୍ତୋଳନ ଯେତେବେଳେ ତଳକୁ ଓହ୍ଲାଯାଏ, ସେତେବେଳେ କିଛି ବି ସୋର ସରାବା କରିବେନି। ବହୁତ ଶାନ୍ତିରେ ପତାକା ତଳକୁ ଅଣାଯାଏ। ସାଙ୍ଗମାନେ, ଯେତେବେଳେ ପତାକା ଆଣି ସାରିଲେ, ସେତେବେଳେ ବିଏସ୍ଏଫ୍ ଯବାନ ବ୍ୟାରିକେଡ଼ ଦେବା ଆରମ୍ଭ କରିଦେଲେ, କାରଣ ଯେହେତୁ ପାକିସ୍ତାନ ବର୍ଡ଼ର, ସେଥିପାଇଁ ବ୍ୟାରିକେଡ଼ କରିବା ଆରମ୍ଭ କରିଦେଲେ। ଧୀରେ ଧୀରେ ଲୋକ ବାହାରିବା ବି ଆରମ୍ଭ ହେଇଗଲେଣି। ସବୁ ଲୋକ ଠିଆ ହେଇକି ଧୀରେ ଧୀରେ ବାହାରିବା ଆରମ୍ଭ ହେଇଗଲେଣି, କାରଣ ସନ୍ଧ୍ୟା ହେଇଗଲା ପରେ ସେଠୁ ଆପଣଙ୍କୁ ଗାଡ଼ି କିଛି ମିଳିବ। ଆଉ ଆପଣମାନେ ଯେଉଁ ଗାଡ଼ିରେ ଯାଉଛନ୍ତି, ସେଇ ଗାଡ଼ିରେ ଫେରିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ଯଦି ସେ ଗାଡ଼ିକି ମିସ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଆସିବାକୁ ବହୁତ ହଇରାଣ ହେବେ, କାରଣ ସେଠି ଆଉ କିଛି ବି କମ୍ୟୁନିକେସନ୍ ନାହିଁ। ଅମୃତସର ଆସିବା ପାଇଁ ବହୁତ ହଇରାଣ ହେଇଯିବେ ସେଠି। ସେଥିପାଇଁ ଚେଷ୍ଟା କରନ୍ତୁ, ଯେତେ ଶୀଘ୍ର ପ୍ୟାରେଡ଼ ଦେଖି ସାରିଲା ପରେ ବା ବିଟିଂ ରିଟ୍ରିଟ୍ ପ୍ୟାରେଡ଼ ଦେଖି ସାରିଲା ପରେ ଶୀଘ୍ର ଚେଷ୍ଟା କରନ୍ତୁ ବାହାରିକି ଆସି ଅଟୋ ଧରିବା ପାଇଁ, କାରଣ ଅଟୋ ଯଦି ଆପଣଙ୍କୁ ଛାଡ଼ି ଦେଇ ପଳେଇ ଆସିଲା, ତାହେଲେ ଆପଣ ବହୁତ ହଇରାଣ ହେବେ ସେଠି ରହିବା ପାଇଁ। ଆଉ ଦେଖନ୍ତୁ, ଲୋକମାନେ ସମସ୍ତେ ବହୁତ ଶୀଘ୍ର ସରିଲା, ଯେତେ ସରିଗଲା ତା ବହୁତ ଶୀଘ୍ର ସମସ୍ତେ ବାହାରେ ସମସ୍ତେ ଚେଷ୍ଟା କରୁଥିଲେ ଯେମିତି ଯେଉଁ ଗାଡ଼ିରେ ଯାଇକି ବସିଯିବେ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି।